ଧ୍ରୁବଚରଣ ପାଣିଗ୍ରାହୀ, ଉପଦେଷ୍ଟା, ପ୍ରଦେଶ ସେବା ସଂଗଠନ ପିରାହାଟ। ଗତକାଲି ରାତି 7ଟା ଠାରୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଦାନା ପାଇଁ ପ୍ରଦେଶ ସେବା ସଂଗଠନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ଏବଂ ଦୁଇଟି ଗାଡ଼ି ମାଧ୍ୟମରେ ତାର ସଦସ୍ୟମାନେ ପିରାହାଟ, ଘଣ୍ଟେଶ୍ୱର, ବାଲିଆପାଳ, ଧାମରା ବୁଲିଥିଲେ ଏବଂ ଯେଉଁଠି ଯାହା ସମସ୍ୟା ଥିଲା ତାକୁ ସମାଧାନ କରିବା ସହିତ ରାତି 3ଟାରୁ ପୁଣି ବାହାରିଥିଲେ। ଆସି ବର୍ତ୍ତମାନ ଯେ ଯେଉଁ ବାତ୍ୟା ପରେ ଯେଉଁ ପବନରେ ଗଛ ବଡ଼ ବଡ଼ ଗଛ ଗଡ଼ି ପଡ଼ିଛି, ତ ତାକୁ ସବୁ ସଫା କରି ରାସ୍ତା ପରିଷ୍କାର କରୁଥିଲେ। ଆପଣ ଦେଖୁଥିଲେ ଯେ ଜନନୀ ଏକ୍ସପ୍ରେସ୍ ଯିଏକି ଫେରି ଯାଉଥିଲା ଗଦିଠାରେ, ତେଣୁ ତାକୁ ପୁଣି ପ୍ରଦେଶ ସେବା ସଂଗଠନର ପିଲାମାନେ ଆସି ତାକୁ ରାସ୍ତାକୁ ପରିଷ୍କାର କରି ଜନନୀ ଏକ୍ସପ୍ରେସକୁ ରୋଗୀ ଆଣିବା ପାଇଁ ସୁଯୋଗ ଦେଲେ ଏବଂ ବର୍ତ୍ତମାନ ବାଲିଆପାଳ ଗଦି ପିରାହାଟ ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି, ସମ୍ପୂର୍ଣ୍ଣ ଯାତାୟାତ ସୁଗମ ହୋଇଛି। ଏବେ ଆମେ ସାହାପୁର ଓ ଚାରିବାଟି ଅଭିମୁଖେ ବାହାରିବୁ। ଜୟ ଜଗନ୍ନାଥ।